ଆଜି ଆମେ ବହୁତ ଖୁସି ଯେ ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନର ଲଢ଼େଇ ଆଜି ଆମ ଅନ୍ତ ହେବାକୁ ଯାଉଛି, ସଫଳ ହେବାକୁ ମଧ୍ୟ ଯାଉଛି। ଆମେ 2014 ମସିହାରୁ ଏହି ସୁବିଧା ପାଇବା ପାଇଁ ହକଦାର ଥିଲୁ, କିନ୍ତୁ ସରକାର କିଛି ଲୋକ କିଛି ଶିକ୍ଷକଙ୍କୁ ଦେଲାବେଳେ ଆମକୁ ଅଣଦେଖା କରି ଆମକୁ ଅବହେଳିତ କରିଥିଲେ। ସେଇ ଦିନଠାରୁ ଦୀର୍ଘ ଆଜିକୁ 12 ବର୍ଷ ହେବ ଆମେ ସଂଗ୍ରାମ ଜାରି ରଖିଛୁ। ଆମେ ସେ କାଳରୁ ଲଢ଼େଇ ଆସୁଛୁ। ଆଜି ମଧ୍ୟ ଆମେ 44 ଡିଗ୍ରୀ ସେଲସିୟସ୍ ଖରାରେ ସିଝି ଯେଉଁ କଷ୍ଟ କରିଛୁ, ତା'ର ସୁଫଳ ଆମକୁ ମିଳିବାକୁ ଯାଉଛି। କାରଣ ଆମ ହାଇକୋର୍ଟ ଅର୍ଡ଼ର ଆଉ ସୁପ୍ରିମକୋର୍ଟ ଅର୍ଡ଼ରକୁ ସରକାର ମଧ୍ୟ ମାନି ନେଇଛନ୍ତି। ଆଉ ଗୋଟେ କଥା ଆମେ ଚିନ୍ତା କରିବା, ଯଦି ସରକାର ସୁପ୍ରିମକୋର୍ଟ ହାଇକୋର୍ଟ ଅର୍ଡ଼ରକୁ ଅଣଦେଖା କରିବେ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? ଆମେ କାହାକୁ ଆସ୍ଥା କରିକି ଏ ସଂସାରରେ ବଞ୍ଚିବା, ଏ ଦୁନିଆରେ ବଞ୍ଚିବା?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଯେହେତୁ ଡେଲିଗେସନରେ ମୋତେ ଡାକିଥିଲେ ଆମର, ଆମେ 5 ଜଣ ଯାଇଥିଲୁ। ସାର୍ଙ୍କୁ ଆମେ ସୌଜନ୍ୟମୂଳକ ସାକ୍ଷାତ କଲୁ ଏବଂ ଆମର ଯେଉଁ ଦୃଷ୍ଟିଭଙ୍ଗୀ, ଆମେ ଭାବିଥିଲୁ ସାର୍ ଜାଣିଛନ୍ତି ଆମର ଏ ବିଷୟ, କିନ୍ତୁ ସିଏ ସମ୍ପୂର୍ଣ୍ଣ ଅବଗତ ନଥିଲେ। ସେ ପଚାରିଲେ, ଡିଟେଲ୍ସ ଆମକୁ ପଚାରିଲେ ଯେ ତୁମେ କମିଶନରଙ୍କ ସହିତ ଦେଖା କରିଥିଲ? ଆମେ କହିଲୁ ହଁ, ବିଗତ ଦିନରେ ଆମେ କମିଶନରଙ୍କ ସହିତ ଦେଖା କରିଥିଲୁ। ସେ ସାମ୍ନାରେ ଫୋନ୍ ଲଗେଇଲେ, ଫୋନ୍ ସହିତ ମଧ୍ୟ ସାର୍ଙ୍କୁ ଏ ବିଷୟରେ ପଚାରିଲେ। ସାର୍ ବି କହିଲେ ଯେ ନାଇଁ, ସେମାନେ ଆମ ପାଖକୁ ଆସିଥିଲେ, ମୋ ପାଖକୁ ଆସିଥିଲେ ଏବଂ ସବୁ ବିଷୟ ଆମେ ଉପସ୍ଥାପନ କଲୁ। ସେ ଅବଗତ ନଥିଲେ, ଏଇଟା ଦୁଃଖ। କିନ୍ତୁ ଆପଣମାନଙ୍କୁ ବେଶୀ ବିଶେଷ କରି ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଜି ଆମମାନଙ୍କୁ ଆପଣମାନେ ଆମର ବାର୍ତ୍ତାକୁ, ଆମର ନ୍ୟାଯ୍ୟ ଅଧିକାରକୁ ସରକାରଙ୍କ ପାଖରେ ନ୍ୟାଯ୍ୟ ଅଧିକାର ପାଇଁ ପହଞ୍ଚାଇ ପାରୁଛନ୍ତି।
ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା। ସିଏ ଜାଣିନଥିଲେ ଯେ ଆମକୁ ଏ ପ୍ରକାର ମାନ୍ୟବର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ବୋଲି। ଆଜି ସେ ପ୍ରଥମେ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ, ଯାହା ହଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ମୋ ଶିକ୍ଷକ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ସଫଳତାର ପ୍ରଥମ ସିଡ଼ି ପାହାଚ ଚଢ଼ିବାକୁ ପାଇଲୁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କ ସହିତ 1991 ମସିହାଠାରୁ, 94 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣା କାର୍ଯ୍ୟକ୍ରମ ସବୁ ଆଲୋଚନା ହେଲା ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରି ବର୍ତ୍ତମାନ ସରକାର କେମିତି ସୁପ୍ରିମକୋର୍ଟ ଅର୍ଡ଼ରକୁ ମଧ୍ୟ କାର୍ଯ୍ୟକାରୀ ନ କରି ପ୍ରଶାସନିକ ସ୍ତରରେ ମାନ୍ୟବର ମନ୍ତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି, ଯାହା ଆମେ ତାଙ୍କ ଆଲୋଚନାରୁ ଆମେ ନିର୍ଯାସ ବାହାରିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଆମର ସବୁ ଦାବି 42 ଗ୍ରେଡ଼୍ ପେ ପାଇବା ପାଇଁ ହାଇକୋର୍ଟ ସୁପ୍ରିମକୋର୍ଟର ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କଲୁ, ସେ ସାଙ୍ଗେ ସାଙ୍ଗେ ସେକ୍ରେଟାରୀକି, ଆମର ସଚିବକୁ ଫୋନ୍ କଲେ। ଫୋନ୍ କରିକିରି କହିଲେ, ଆପଣଙ୍କୁ ଏମାନେ ସବୁ ଭେଟିଛନ୍ତି ଆଗରୁ ନା? ହଁ ଆଜ୍ଞା, ସେମାନେ ଆମ ସହିତ ଭେଟିଛନ୍ତି। ଆଉ ଯଦି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ତାହେଲେ ସେ ଅର୍ଡ଼ରକୁ କାହିଁକି ଆମେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନେ? ଆଉ ସେଇଟା କରିଦେବା କଥା। ସେକ୍ରେଟାରୀ ହେଡ଼କ୍ୱାର୍ଟରରେ ନାହାନ୍ତି। ଆଉ ଆମମାନଙ୍କୁ ପୁଣି ମାନ୍ୟବର ଶିକ୍ଷାମନ୍ତ୍ରୀ ଆଉ ଥରେ ଡାକିବେ। ଡାକିକି ବିଭାଗୀୟ ସଚିବ ସମସ୍ତେ ଥାଇକି ପୁଣି ଆଉ ଥରେ ଗୋଟେ ଆଲୋଚନା ହେବ। ଆଲୋଚନା ହେଲା ପରେ କେତେ ଆମେ ଯେଉଁମାନେ ଆମର କେସ୍ କରିଛନ୍ତି ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବା ପାଇଁ କମିଶନର ପ୍ରତିଶ୍ରୁତି ଦେଇଥିଲେ। ସେ କଥା ବି ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅବଗତ କଲି, ବୁଝେଇଲି ସବୁ ଡିଟେଲ୍। ବୁଝେଇଲା ପରେ ସେ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ କଲ୍ ବ୍ୟାକ୍ କଲ୍ କଲେ। ସେକ୍ରେଟାରୀ କହିଛନ୍ତି ଯେ ଆଜ୍ଞା, ସେମାନେ ଆସିଥିଲେ, ମୁଁ ଜାଣିଛି। ନା, ସୁପ୍ରିମକୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କାହିଁ କରାଯାଉନାହିଁ ଯଦି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି? ତେଣୁକରି ୟାରି ଉପରେ ମାନ୍ୟବର ମନ୍ତ୍ରୀ ବଦ୍ଧପରିକର। ଆମର ଆତ୍ମବିଶ୍ୱାସ ଅଛି ଯେ ନିଶ୍ଚିତ ଭାବେ କମିଶନର ଆଉ ମନ୍ତ୍ରୀ ଆଗାମୀ ଦିନରେ ବସିବେ, ଆମକୁ ଡାକିବେ, ଡାକିକିରି ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। କ'ଣ ମାନେ ଯଦି ଗଣଶିକ୍ଷା ଆମକୁ ଆମର ଯେଉଁ ଯାଇଥିଲେ ପ୍ରତିନିଧିମାନେ ଯଦି ତାଙ୍କର ଦାବିକି ଗ୍ରହଣ କରିଛନ୍ତି, ତାଙ୍କୁ ଯେହେତୁ କାର୍ଯ୍ୟକାରୀ କରାଯାଏ, ଆମର ଆଜି କାର୍ଯ୍ୟକ୍ରମକୁ ଆମେ ଏଥିରେ ବନ୍ଦ ରଖୁଛୁ। ଯଦି ଆଗାମୀ ଦିନରେ ନ କରନ୍ତି
ନ କରିବାର ପ୍ରଶ୍ନ ନାହିଁ।
ବେଲେ ଆମେ ପୁଣି ଆଉଥରେ ଆଗକୁ ଆସିବୁ।
ନିତ୍ୟାନନ୍ଦ ଗଣ୍ଡଙ୍କୁ କ'ଣ କହିବେ?
ଯଦି କଲାବେଳେ ଆମେ ଧନ୍ୟବାଦ ଜଣାଇବୁ, ଆଉ କ'ଣ ଧନ୍ୟବାଦ ଜଣାଇବୁ। ଆଉ ଏ କାର୍ଯ୍ୟକ୍ରମ ଆମର ଯଦି ସଫଳ ହେଲା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ସରକାରକୁ ମଧ୍ୟ ଧନ୍ୟବାଦ ଜଣାଇବୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ହାତକୁ ନେଇଛନ୍ତି।